ଯଦି ଆପଣମାନଙ୍କର ମୋର୍ଫୋ ଡିଭାଇସ୍ ଅଛି ବା ମୋର୍ଫୋ ଡିଭାଇସ୍ରେ ଯଦି ଆପଣଙ୍କର ଏଇ ଯେଉଁ ପଛରେ ଦେଖିବେ, ଆପଣଙ୍କର ଯେଉଁ ସିରିଏଲ୍ ନମ୍ବର ଥିବ ଆଉ ମଡ଼େଲ୍ ନମ୍ବର ଥିବ, କିନ୍ତୁ ଏଇଟା ଅଛି, କିନ୍ତୁ ଏଇଟା ଯଦି ଲିଭି ଯାଇଥାଏ, ତ ଏଇଥିରେ ପାଇଁ ତ ଏଇ ସିରିଏଲ୍ ନମ୍ବରଟା କେମିତି ପାଇବେ? ଏଇ ଯେଉଁ ସିରିଏଲ୍ ନମ୍ବର ଯଦି ନଥିବ, ତାହେଲେ ଆପଣ ରିଚାର୍ଜ କରିପାରିବେନି, କାରଣ ପ୍ରତି ବର୍ଷକୁ ଥରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ, ତାହେଲେ ଯାଇ ମୋର୍ଫୋ ଡିଭାଇସ୍ଟା ଚାଲିବ। ଏ ହେଉଛି ତା'ର ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ କୁ ପ୍ରଥମେ କ'ଣ କରିବେ? ଅନଇନଷ୍ଟଲ୍ କରିଦେବେ, ଦବାଇକି ରଖିବେ, ଅନଇନଷ୍ଟଲ୍ କରିଦେବେ, ଆଉ ଥରେ ତାକୁ ଇନଷ୍ଟଲ୍ କରିବେ ପ୍ରଥମେ। ଓକେ, ତାହେଲେ ଯେ ଆର ଡିଭାଇସ୍ ନମ୍ବରଟା ସହଜରେ ପାଇପାରିବେ। ଏମିତିରେ ହେଇଯାଏ, ଯଦି ଅନ୍ୟ ଡିଭାଇସ୍ କରିଥିବେ, ତାହେଲେ ହୁଏତ ଅଲଗା ଡିଭାଇସ୍ ନମ୍ବର ଆସିବ। ସେଥିପାଇଁ ଅନଇନଷ୍ଟଲ୍ କରିଦେବେ, ଆଉ ଥରେ ଇନଷ୍ଟଲ୍ କରିଦେବେ। ତାପରେ ଯିବେ ସେଟିଂସକୁ। ସେଟିଂସକୁ ଗଲା ପରେ OTG on କରିଦେବେ। ଓକେ, ଏଇଟା ହେଉଛି ଆଡ଼ିସନାଲ୍ ସେଟିଂ। ଆଡ଼ିସନାଲ୍ ସେଟିଂରେ କ୍ଲିକ୍ କଲା ପରେ ଏଥିରେ ଦେଖିବେ, ତଳକୁ ଆସିବେ, OTGର ଅପସନ୍ ଗୋଟେ ଆପଣଙ୍କୁ ମିଳିଯିବ। ଇଏ ହେଉଛି ତା'ର OTG, ୟାକୁ ଅନ୍ କରିଦେବେ। OTG on କଲା ପରେ ପୁଣି ସେ ଆପ୍ଲିକେସନ୍ ଓପେନ୍ କରିଦେବେ। ଦେଖିବେ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ଲେଖୁଛି। ତାପରେ ଆପଣ କ'ଣ କରିପାରିବେ? ସେ ଆପ୍ଲିକେସନ୍ ଓପେନ୍ କରିବେ। ସେଥିରେ ଚାଲନ୍ତୁ, ମୁଁ ଦେଖିଦେଉଛି। ଏଇଟା ହେଉଛି ସେ ଆପ୍ଲିକେସନ୍, ଏହାକୁ ମୁଁ ଓପେନ୍ କଲି। ଉପରେ ଯେଉଁ ରାଇଟ୍ ସାଇଡ଼୍ କ୍ଲିକ୍ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଉପରେ ଆଇ ଅଛି, ଏଇଥିରେ କ୍ଲିକ୍ କରିଦେବେ। ଜଷ୍ଟ ଏଇଥିରେ ଆପଣ ଯଦି କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ଯେଉଁ ସିରିଏଲ୍ ନମ୍ବରଟା ଆଉ ମଡ଼େଲ୍ ନମ୍ବର ପଳେଇ ଆସିବ। ୟାକୁ କପି କରିଦେବେ ଆଉ ଏଥିରେ ଆପଣ ସହଜରେ ରିଚାର୍ଜ କରିପାରିବେ। ଓକେ, ତ ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ହେଇଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ।
କିନ୍ତୁ ମୋବାଇଲଟା ଡିଭାଇସ୍ ସହିତ ପ୍ରଥମେ କନେକ୍ଟ ହେଇଥିବା ଦରକାର।